ନବୀନ ବାବୁଙ୍କୁ ଆଉ ଇଏ ବରଦାସ୍ତ ହେଲାନି। मैं होते हुए सना बाबू जाके ମୋହନ ମାଝୀ से मिलेंगे, ଟିକେଟ ମୋଠୁ ନେବେ, ବିଜେଡିରୁ ଜିତିବେ, କିନ୍ତୁ ଆନୁଗତ୍ୟ ଦେଖେଇବେ ମୋହନ ମାଝୀଙ୍କ ପାଖରେ। ଇଏ ବରଦାସ୍ତ ହେଉନାହିଁ ନବୀନ ବାବୁଙ୍କୁ। କିନ୍ତୁ ସନା ମହାକୁଡ଼ ମୌକା ବି ଦେଲେନି 8 ମାସ ଭିତରେ ଯେ ନବୀନ ବାବୁ ତାଙ୍କ ଭିତରର ରାଗକୁ ବାହାର କରିବା ପାଇଁ। ନା ନବୀନ ନିବାସ ଗଲେ, ନା ଶଙ୍ଖ ଭବନ ଗଲେ। ଆଉ ଯେତେବେଳେ ଦେଖା ହେଇଗଲେ, ନବୀନ ବାବୁ ଆଉ ଭୁଲିଗଲେ କ୍ୟାମେରା ଅଛି, ବାହାର ଲୋକ ଅଛନ୍ତି, ଇଏ ନବୀନ ନିବାସ ନୁହଁ, ଶଙ୍ଖ ଭବନ ନୁହଁ। ଇଏ ଆଉ ନ ସହିପାରିକି ଇଏ ବିଷ ଉଦ୍ଗାର କରିଦେଲେ। ଅର୍ଥାତ୍ ଭିତରେ କେତେ ବାଧିଛି ଭାବନ୍ତୁ ନବୀନ ବାବୁଙ୍କ ଭଳିଆ ଲୋକକୁ ଯେ ମୋ ବିରୋଧରେ ମୋ କ୍ୟାଣ୍ଡିଡେଟ୍ ଖାତିର କରିବନି। ଏ କଥାକୁ ନେଇକି ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ପ୍ରଦୀପ ପାଣିଗ୍ରାହୀ ବହୁତ ଖୁସି ହେଉଥିବେ। ଏମାନେ ସ୍ୱାଭିମାନ, ବହୁତ ଅସ୍ମିତାର କଥା କହିଲେ, କିନ୍ତୁ ସନା ମହାକୁଡ଼ ଠିକ୍ ସେ ନେଲେ ତାର ବଦଲା।